ହାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ର ଆଉ ଗୋଟେ ଟେଷ୍ଟି ଏପିସୋଡ଼ରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବୁଟ ଡାଲି ଆଉ ନଡ଼ିଆର ସ୍ୱାଦିଷ୍ଟ ଚଟଣି। ତେବେ ଚାଲନ୍ତୁ ଝଟପଟ ବନେଇବା। ଏଇ ଚଟଣି ବନେଇବା ପାଇଁ ପ୍ରଥମେ ଆମେ ବୁଟ ଡାଲିକୁ ଭାଜିବା। ସେଥିପାଇଁ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କଲେ। ତେଲ ଗରମ ହେଇଗଲା ପରେ ଅଧା କପ୍ ବୁଟ ଡାଲିକୁ ପକେଇକି ସ୍ଲୋ ଆଞ୍ଚରେ ଭାଜି ନେବା। ଆଉ ଏଇ ଡାଲିକୁ ମୁଁ ପ୍ରଥମରୁ ଧୋଇକି ଶୁଖେଇକି ରଖିଥିଲି କେବଳ ଚଟଣି ବନେଇବା ପାଇଁ। ମାନେ ଯେତେବେଳେ ବି ମୁଁ ଚଟଣି ବନାଏ, ଏଇ ଡାଲିରୁ ମୁଁ ତାକୁ ୟୁଜ୍ କରେ। ଆଉ ଆପଣ ଚାହିଁଲେ ବୁଟ ଡାଲିକୁ ସାଙ୍ଗେ ସାଙ୍ଗେ ଧୋଇକି ବି ତେଲରେ ଭାଜି ପାରିବେ। ସ୍ଲୋ ଆଞ୍ଚରେ ଭାଜୁଥିବାରୁ ବୁଟ ଡାଲିରୁ ବହୁତ ହି ବଢ଼ିଆ ମିଠା ମିଠା ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ 2 କୋଲା ତେନ୍ତୁଳିକୁ ପକାଇ ନେବା। ଆଉ ତେନ୍ତୁଳିରୁ ମଞ୍ଜି କାଢ଼ିବା ପାଇଁ ଜମା ଭୁଲିବେନି। ମଞ୍ଜି କାଢ଼ିକି ଏଥିରେ ଆପଣ ପକାଇକି ସ୍ଲୋ ଆଞ୍ଚରେ ଭାଜି ନେବେ। ଟିକେ ଖଟାର ଟେଷ୍ଟ ଆସିବା ପାଇଁ କିଛି ଜାଗାରେ ଦହି ବ୍ୟବହାର ହୁଏ ତ କିଛି ଜାଗାରେ ଟମାଟୋ ମଧ୍ୟ ଗ୍ରାଇଣ୍ଡ ହୁଏ, କିନ୍ତୁ ତେନ୍ତୁଳିର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ତାର ଖଟାନେସ୍ ବହୁତ ହି ବଢ଼ିଆ ଅଲଗା ଥାଏ, ବହୁତ ହି ଟେଷ୍ଟ ଲାଗିବ ଆମର ଏଇ ଚଟଣି। ଏବେ ଆମେ ସେଥିରେ ଅଧା କପ୍ ପାଣି ପକାଇଦେବା। ଏଇଥିରେ ବୁଟ ଡାଲି ଜଲ୍ଦି ଭିଜିଯିବ ଆଉ ଚଟଣି ଯେତେବେଳେ ଆମେ ବାଟିବା ନା, ସେତେବେଳେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ବହୁତ ହି ଜଲ୍ଦି ଆମର ବୁଟ ଡାଲିଟା ମାନେ ସୋକ୍ ହେଇଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆମର ଏଇ ବୁଟ ଡାଲିକୁ ଥଣ୍ଡା ହେବା ପାଇଁ ଦେବା। ବୁଟ ଡାଲି ତ ଥଣ୍ଡା ହେବ, ତେବେ ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ମସଲା ଜାର୍, ଯେଉଁଥିରେ କି ଆମେ ଚଟଣି ବାଟିବା। ସେଥିରେ ଆମେ ଆମର ବୁଟ ଡାଲି, ତେନ୍ତୁଳି ଆଉ ତା ସହିତ ପାଣିକି ବି ନେଇଯିବା। ଏଇଟା ଏବେ ଟିକେ ଗରମ ଅଛି, ତ ମୁଁ ଟିକେ ୱେଟ୍ କରିବି ଯେମିତିକି ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଏଇଠି ଆମର ବୁଟ ଡାଲି ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ନଡ଼ିଆର ଖଣ୍ଡ ପକାଇ ନେବା। ମୁଁ ଏଇଠି ପାଖାପାଖି ଅଧା ନଡ଼ିଆ ପକାଇଛି। ସେଥିରେ ଆମେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଆଉ ଟିକେ ଅଦା ବି ପକାଇବା। କଞ୍ଚା ଲଙ୍କା ଟିକେ ରାଗ ହେଲେ ବେଶୀ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ବି ପକାଇ ନେବା, ପାଖାପାଖି ଅଧ ଚାମଚ। ଏବେ ଆମେ ସେଥିରେ ନର୍ମାଲ ପାଣି ଦେବା ଆଉ ତାକୁ ଗ୍ରାଇଣ୍ଡ କରିବା। ଯଦି ଆବଶ୍ୟକ ପଡ଼ିବ, ଆଉ ଟିକେ ପାଣି ବି ଆପଣ ଦେଇପାରିବେ। ଏଇଠି ଆମର ଚଟଣି ଗ୍ରାଇଣ୍ଡ ହେଇଗଲାଣି। ନଡ଼ିଆର ଯେଉଁ ଟେଷ୍ଟ ଥାଏ ନା, ଟିକେ ମିଠା ଟେଷ୍ଟ ଥାଏ, ତ ଆପଣ ଚାଖିକି ସେଥିରେ ଆପଣ ଆଉ ଟିକେ ଚିନି ପକାଇବେ। ଏଇଠି ଆମର ବୁଟ ଡାଲିର ଯେଉଁ ଚଟଣିଟା ଆଉ ଥରେ ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି। ଚିନି ପକାଇ ସାରିଲା ପରେ ଏ ଚଟଣି ଆମର ଏକଦମ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଏ ଚଟଣି ବନିଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏଇ ଚଟଣିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ଗରମ କରିବା। ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଛୁଙ୍କ ପାଇଁ ମୁଁ କ'ଣ କ'ଣ ନେଇଛି ଦେଖାଇ ଦେଉଛି। ଶୁଖିଲା ଲଙ୍କା ଗୋଟେ, ଭେସୁଙ୍ଗା ପତ୍ର 2 ପାଖୁଡ଼ା, ଅଧ ଚାମଚ ସୋରିଷ, ଅଧ ଚାମଚ ବିରି ଡାଲି ଆଉ ଅଧ ଚାମଚ ବୁଟ ଡାଲି ନେଇଛି। ଏଇଠି ଆମର ତେଲ ତ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବୁଟ ଡାଲି, ବିରି ଡାଲି ଆଉ ସୋରିଷକୁ ଗୋଟିଏ ସମୟରେ ପକାଇଦେବା। ଟିକେ ଏପଟ ସେପଟ କରିନେବେ, ଦେଖିବେ ସୋରିଷ ଫୁଟିବା ଷ୍ଟାର୍ଟ ହେଇଯିବ। ସୋରିଷ ଫୁଟିଗଲା ପରେ ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କାକୁ ପକେଇକି ଭାଜି ନେବେ। ଏଇଠି ଆମର ଛୁଙ୍କ ତ ପ୍ରସ୍ତୁତ ହେଇଗଲାଣି। ଗ୍ୟାସକୁ ବର୍ତ୍ତମାନ ବନ୍ଦ କରିଦେବା ଆଉ ଆମର ଛୁଙ୍କକୁ ତୁରନ୍ତ ଆମର ଚଟଣି ଉପରେ ଢାଳିଦେବା। ଦେଖିଲେ ନା, କେତେ ସହଜ ଭାବରେ ଆମେ ବୁଟ ଡାଲି ଆଉ ନଡ଼ିଆର ଚଟଣିକୁ ପ୍ରସ୍ତୁତ କଲେ। ଆପଣମାନେ ବି ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, କହିବା ପାଇଁ ତ ଭୁଲିଗଲି, ଭାଗୀରଥୀ ଭାଇଙ୍କର ଏଇ ନୂଆ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ ଆଉ ତାଙ୍କୁ ବି ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।